ଲୋକ ଏକ ଯିବାକୁ ମଧ୍ୟ ଷ୍ଟେଜ୍ ଛାଡ଼ି ଯିବାକୁ କଷ୍ଟ ରହୁଥାଏ। ମୋ ଜାଗାଟା ଥାଉ, ମୁଁ ଆସିଲେ ବସିବି, ମୁଁ ଏକ ଜାଗାରେ ଆସି ଜଣକୁ ଜିମା ଦେଇକି ଯାଉଥାନ୍ତି, କିନ୍ତୁ ଏବେ
ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଢଉଗାଁ ଗ୍ରାମରେ, ଯାହାକି ଆସିକାଠୁ ମାତ୍ର 2-3 କିଲୋମିଟର ଦୂର, କିନ୍ତୁ ଇଏ ହେଉଛି ଧରାକୋଟ ବ୍ଲକ। ଏଇ ଗାଁରେ କେବଳ ଗୋଟିଏ କଳା ନୁହଁ, ଅନେକ କିଛି କଳାକାର ଅଛନ୍ତି। ଗାହାଣୀଠୁ ଆରମ୍ଭ କରି ଭାରତ ଲୀଳା, ପ୍ରହ୍ଲାଦ ନାଟକ, ଏଇ ଗାଁରେ ସମ୍ପୂର୍ଣ୍ଣ ଗୋଟେ କଳା ସମ୍ପନ୍ନ ଗାଁ, କଳା ସଂସ୍କୃତି ସମ୍ପନ୍ନ ଗାଁ। ବର୍ତ୍ତମାନ ଆମ ଗହଣରେ ଆଉ ଜଣେ କଳାକାର ଅଛନ୍ତି, ଯିଏକି ଭାରତ ଲୀଳାକୁ ଆଗକୁ ନେଇଛନ୍ତି, ଦୁଆରୀ ଯାହାକୁ କୁହାଯାଏ। ଭାରତ ଲୀଳାର ଦୁଆରୀ ଭୂମିକାରେ ମଧ୍ୟ ସେ ଅବତୀର୍ଣ୍ଣ ହୁଅନ୍ତି। ଚାଲନ୍ତୁ ଯିବା, ପଚାରିବା ସାର୍ଙ୍କୁ, ଜାଣିବା ସାର୍ଙ୍କ ବିଷୟରେ ଅନେକ କିଛି କଥା। ସାର୍, ଆପଣଙ୍କ ପରିଚୟ ପ୍ରଥମେ ଜାଣିବା ପାଇଁ ଚାହିଁବି।
ମୋର ପରିଚୟ ପତ୍ର ଚାହିଁବେ କି?
ଆଜ୍ଞା।
ମୋର ପରିଚୟ ପତ୍ର ହେଉଛି ଢଉଗାଁ ଗ୍ରାମାନିବାସୀ ଶ୍ରୀ ଶ୍ରୀନିବାସ ବାଡ଼ତ୍ୟା। ବାପାଙ୍କ ନାଁ ହେଉଛି ଉତ୍ସବ ବାଡ଼ତ୍ୟା। ମୋର ଗୁରୁ ହେଉଛନ୍ତି ଚକ୍ରପାଣି ବାଡ଼ତ୍ୟା, ନବରତ୍ନପୁର। ସେ ଆମକୁ ମୋତେ 12 ବର୍ଷ ସମୟରେ ସେ ଶିକ୍ଷାଦାନ କରିଥିଲେ। ମୁଁ ସୁଭଦ୍ରା ରୋଲରେ ବହୁତ ଦିନ ରୋଲ୍ କରି ତାପରେ ମୁଁ ଦୁଆରୀ ଭୂମିକାରେ ଅଭିନୟ କଲି।
ଇଏ ହେଉଛି ଗୋଟେ ଏଇଭଳି ଲୋକକଳା ଗଞ୍ଜାମ ଜିଲ୍ଲାର, ଅନ୍ୟତ୍ର ଆପଣମାନେ ଦେଖିବାକୁ ପାଇବେ ନାହିଁ। ପ୍ରଥମେ ପ୍ରଥମେ ପୁରୁଷ ଚରିତ୍ର ମାନେ ହିଁ, ପୁରୁଷମାନେ ହିଁ ନାରୀ ଭୂମିକାରେ ଅବତୀର୍ଣ୍ଣ ହେଉଥିଲେ। ଯେହେତୁ ସାର୍ ସେ କଥାକୁ ଭୋଗିଛନ୍ତି, ସିଏ ପ୍ରଥମେ ସୁଭଦ୍ରା ରୋଲ୍ କରୁଥିଲେ, ତା ପରବର୍ତ୍ତୀ ସମୟରେ ଦୁଆରୀ ହୋଇଛନ୍ତି। ମୁଁ କିଛି ଅନୁଭୂତି ଜାଣିବା ପାଇଁ ଚାହିଁବି ସାର୍। ପ୍ରଥମେ ସୁଭଦ୍ରା, ସୁଭଦ୍ରା ହେଲା ହେବା ପାଇଁ ହେଲେ ନିଜର ବେଶଭୂଷା, ଚାଲିଚଳଣି, ରଙ୍ଗ ଢଙ୍ଗ ସବୁ ଗୋଟେ ଝିଅ ପିଲା ଢଙ୍ଗ କରିବାକୁ ପଡ଼ିବ।
ହଁ, ଝିଅ
ପ୍ରଥମେ ପ୍ରଥମେ ଆପଣ ଯେତେବେଳେ କଲେ, ତତ୍କାଳୀନ ସମାଜ, ସେଇ ସମୟରେ ଲୋକମାନେ ଆପଣଙ୍କୁ କେତେ ଦୂର ଗ୍ରହଣ କଲେ?
ଓ ସେତେବେଳୁ ବହୁତ ସମସ୍ତଙ୍କର ସହାନୁଭୂତି ଥିଲା।
ହଁ ହଁ
ସମସ୍ତେ ମଧ୍ୟ ଆଗ୍ରହ ପ୍ରକାଶ କରୁଥିଲେ।
ହଁ ହଁ
ମୋ ରୋଲ୍ ଦେଖିବା ପାଇଁ ସମସ୍ତେ ମଧ୍ୟ ଆକୃଷ୍ଟ ହେଉଥିଲେ।
ହଁ ହଁ
ଆଉ ମାସକୁ ମଧ୍ୟ 15 ଦିନ, 20 ଦିନ, 25 ଦିନ ଏମିତି ପ୍ରୋଗ୍ରାମ ହେବାର, ମାସ ସଂଖ୍ୟା ମଧ୍ୟ ପ୍ରୋଗ୍ରାମ ହେବାର ସେ ସମୟରେ। ଆଉ ଭଲ ପାର୍ଟି ମଧ୍ୟ ଚାଲିଥିଲା। ଆମର ସାହି ସମସ୍ୟାରେ ଆମେ ଅନୁଷ୍ଠାନ କରିଥିଲୁ, କିନ୍ତୁ ସମସ୍ତର ସହାନୁଭୂତି ଭଲ ଥିଲା, ପାର୍ଟି ମଧ୍ୟ ଭଲ ଚାଲୁଥିଲା ସେ ସମୟରେ।
ହଁ, ତାପରେ ପରେ ଆପଣ ଅର୍ଜୁନ କରିବାର ଥିଲା।
ଅର୍ଜୁନ ମୁଁ କରିନି।
ଆଜ୍ଞା ଆଜ୍ଞା
ଆମର ବଡ଼ ଭାଇ ଜଣେ ସେ ଅର୍ଜୁନ ରୋଲ୍ କରୁଥିଲେ। ତାପରେ ମୁଁ ଦୁଆରୀ ଭୂମିକାରେ ଅଭିନୟ କଲି।
କେବେ, କେଉଁ ମସିହାରେ ଦୁଆରୀ କଲେ, କେଉଁ ସମୟରେ, କେତେ ବର୍ଷ ହେଇଥିଲା ଆପଣଙ୍କୁ?
ମୋତେ ସେତେବେଳକୁ ହବ 30 ଖଣ୍ଡ ହବ।
30 ବର୍ଷ ବୟସ ଦୁଆରୀ ଭୂମିକାରେ ଆସିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଦୁଆରୀ ଅଭିନୟ କରୁଛନ୍ତି?
ଏବେ ବର୍ତ୍ତମାନ ମଧ୍ୟ ପାର୍ଟି ନିଜେ ଅନୁଷ୍ଠାନ କରି ନିଜେ ପାର୍ଟି ମଧ୍ୟ କରୁଛି, ଚାଲିଛି।
ଚାଲିଛି। ବର୍ତ୍ତମାନ ତ ଝିଅ ପିଲାମାନେ ପ୍ରବେଶ କଲେଣି।
ଏବେ ଝିଅ ପିଲାମାନେ ସବୁ, ଏବେ ଆମେ ଝିଅ ପିଲାରେ ପ୍ରବେଶ କରିବାର ହେଇଯିବ 15-20 ବର୍ଷ ହେଇଯିବ।
ଅନେକ ଦୁଆରୀ ଅଛନ୍ତି, ମାନେ ଆଗ ଧାଡ଼ିର ଦୁଆରୀ ମାନେ ଅଛନ୍ତି। ସେ ଯୋଉ ଦୁଆରୀ ମାନଙ୍କ ଭିତରେ ଆପଣଙ୍କର କାହା ସହିତ ଭଲ ପଡ଼େ, ଭଲ ଜମେ, କଥାବାର୍ତ୍ତା ଭଲ ହୁଏ?
ପ୍ରାୟ ସମସ୍ତ ସାଥିରେ ସମାନ। ମୋର ସେମିତି କାହା ପ୍ରତି ସ୍ନେହ ନାହିଁ, ଆଉ ସମସ୍ତ ପାଇଁ ସମସ୍ତେ ଶ୍ରଦ୍ଧା ସମସ୍ତଙ୍କ ପାଖରେ ଅଛି, ଆଉ ସମସ୍ତ ସହିତ ସମାନ ମଧ୍ୟ ଚାଲିଛି।
ଆମେ କିଛି ଦିନ ତଳେ ଆମେ ଭେଟିଥିଲୁ ଗୁରୁ ନବଘନ ପରିଡ଼ାଙ୍କୁ। ତାଙ୍କ ସହିତ ସମ୍ପର୍କ ଆପଣଙ୍କର କେମିତି?
ହଁ, ତାଙ୍କ ସହିତ ସେ ଆମର ତ ଗୁରୁ। ସେ ଆମର ଆମ ଗୁରୁର ତାଙ୍କ ହେଉଛି ଦୁଇ ସଙ୍ଗାତ, କିନ୍ତୁ ତାଙ୍କ ସହିତ ମୋର ଭଲ ସମ୍ପର୍କ ମଧ୍ୟ ଅଛି।
ଗୁରୁ ଭାଇ।
ହଁ, ମୁଁ ତାଙ୍କର ମଧ୍ୟ, ତାଙ୍କେ ମଧ୍ୟ ଆମର ଗୁରୁ ବୋଲେ ଆମ ଗୁରୁ ଯିଏ ଥିଲେ ତାଙ୍କେ ଦୁଇ ସଙ୍ଗାତ, ନବନ ସାର୍ ଆଉ ଆମ ସାର୍ କି ଦୁଇ ସଙ୍ଗାତ, ଆଉ ଆମେ ମଧ୍ୟ ମିଶିକି।
ଭାରତ ଲୀଳା ପ୍ରତି କାହିଁକି ଆକୃଷ୍ଟ ହେଲେ? କ'ଣ ପାଇଁ ଭାରତ ଲୀଳାକୁ ଆପଣେଇଲେ? ଅନ୍ୟ କାମ କରିପାରିଥାନ୍ତେ।
ଆପଣ ହେଲେ ଆମ ସାହି ସମସ୍ୟାରେ ଗୋଟେ ଆମର ବଡ଼ ଭାଇ ହେରିକା ସେମାନେ ଆଗ୍ରହ ପ୍ରକାଶ କରି, ଆଗେ ସଂକୀର୍ତ୍ତନ ଥିଲା, ସଂକୀର୍ତ୍ତନ କେତେ ଦିନ ଚଲେଇଲେ, ତାପରେ ଗୋଟେ ମନ କଲା ଯେ ଆମେ ଗୋଟେ ସାହିରେ ନାଚ ଗୋଟେ କରିବା।
କରିବା।
କହିଲେ ଆମର ତ ନିଜର ଆମର ବାଡ଼ିତିଆ ଲୋକ ଆଗା ତାଙ୍କେ ହେଲେ ଆମର ଯିଏକି ସାର୍, ତାଙ୍କୁ ଡକେଇଲେ। ସେଠି 2 ମାସ 3 ମାସ ଆଖଡ଼ା କଲୁ, ତା ଦାଣ୍ଡକୁ ବାହାର କଲୁ, ନାଚ ଭଲ ଚାଲିଲା। ଏ ସେ ସାର୍ଙ୍କୁ ମେଲାଣି କଲୁ, ତାଙ୍କେ ମେଲାଣି ପାଇକି ଗଲେ। ତାପରେ ଆମେ ନିଜେ ଅନୁଷ୍ଠାନ ତିଆରି କଲୁ। ତାପରେ ମୁଁ ଯେତେବେଳେ ଶୁଆ ପାଠ ଛାଡ଼ିଲି, ତାପରେ ଆମର ଅନୁଷ୍ଠାନ ମଝିରେ ଭଙ୍ଗା ପଡ଼ିଆ ହେଇକି ବନ୍ଦ ହେଇଗଲା। ତାପରେ ନିଜେ ମୁଁ ଅନୁଷ୍ଠାନ ତିଆରି କଲି।
ଲୋକମାନେ ଭାରତ ଲୀଳାକୁ କେତେ ଭଲ ପାଇବା ଦେଉଛନ୍ତି?
ଆଗ ବହୁତ ଭଲ ପାଇବା ଥିଲା। ବର୍ତ୍ତମାନ ଯୋଉ ଝିଅ ପିଲା ହେଇଗଲାଠୁ ସମସ୍ତଙ୍କର ଆକୃଷ୍ଟ କମିଗଲା। କାହିଁ ଆଜିକାଲି ଝିଅ ପିଲାମାନେ ସମସ୍ତେ ସେମାନଙ୍କୁ ବିଶ୍ୱାସ ଜଣା ନାହିଁ, ପୁରାଣ ଭିତରେ ମଧ୍ୟ ସବୁ ଜଣା ନାହିଁ। ଯଦି ଦୁଆରୀ ଜାଣିଥିବ ତ ନାଚଟା ଭଲ ହେଇ ଚାଲିବ, ନାଇଁ ଯଦି ଦୁଆରୀ ଯଦି କାଇଲା ହେଇଗଲା ବୋଲେ ନାଚଟା ମଧ୍ୟ କାଇଲା ହେଇଯିବ। ଏମିତିଆର ହେଉଛି। ହେଲେ ଆଜିକାଲି ଶିଷ୍ୟ ଗୁରୁ ପାଖରେ କୋଉ ଝିଅ ପିଲା ରହୁନାହାନ୍ତି, ହେଲେ ଅନ୍ୟ ଗୋଟେ କୋଉ ପୁଅ ପିଲା ପାଖରେ ରହିବେ, ସିଏ କିଛି ଜାଣିନଥିବ, ସିଏ ଆସିବ
ତାଳମେଳ ହବନି।
ତାଳମେଳ ସାଇଜ ହବନି। ସିଏ କେତେ ଜାଣିଥିବ, କେତେ ଜାଣିନଥିବ, ଏମିତି କେସେଟରୁ ଶୁଣିଥିବ, ଗାଇ ଦେଇଥିବ, ଭଲେ ତାଳମେଳରେ ଯାଉନଥିବ। କୋଉ ଗୀତରେ ଗା, କିଏ ଗୋଟେ ଅଡ଼ିସନ୍ ଗୋଟେ କିଏ କହିବ, ବୋଲେ ତାରା ଶୋକ ସୀତା ଶୋକ କ'ଣ ବୋଲେ କାହାକୁ ଆଉଥିବ, କାହାକୁ ଆଉନଥିବ, ଏମିତି ଟିକେ ଅସୁବିଧା ହେଉଛି। ଆଉ ଆଗେ କ'ଣ ଆମେ ନିଜେ ଗାଉଥିଲୁ, ନିଜେ ଡେଉଁଥିଲୁ। ଏବେ କ'ଣ କେସେଟ୍ ପକେଇଦେଲେ ଭୂତ ପାତ ହେଇକି ଡେଇଁ ପଡ଼ିଲେ। ଆମେ ନିଜେ ଗାଉଥିଲୁ, ନିଜେ ଅଭିନୟ କରୁଥିଲୁ, ନିଜେ ଡେଉଁଥିଲୁ।
ଡେଉଁଥିଲେ।
କିନ୍ତୁ ଏବେ ଆଉ ସେସବୁ ନାହିଁ। ଏବେ ନିଜେ ଗାଁର ଶୈଳୀ ସୁବିଧା ନାହିଁ। କେତେଟା ପିଲାର ଅଛି, ସବୁ ପିଲାର ନାହିଁ। ଏମିତି ଆଉ। ଯିଏ ଗୁରୁଙ୍କ ପାଖରେ ରହି ଯିଏ ଶିକ୍ଷାଦାନ କଲା, ସେ କିଛି ଭଲ ଜିନିଷ ଟିକେ ଶିକ୍ଷା ପାଇଲା। ଆଉ ଯିଏ ଗୁରୁଙ୍କ ପାଖରେ ରହିଲାନି, ସେ ସେମିତି।
ଏଇ ଯୋଉ ଭାରତ ଲୀଳାର ଦୁଆରୀ ହେବା ପାଇଁ ହେଲେ କେତେ ପଢ଼ାପଢ଼ି କରିବାକୁ ପଡ଼ିବ?
ବହୁତ ପରିଶ୍ରମ ପଡ଼ିବାକୁ ପଡୁଛି।
ହଁ ହଁ
ବହୁତ ପରିଶ୍ରମ ନ କଲେ ହବନି। ବିନା ପରିଶ୍ରମରେ ନାହିଁ। ଆଉ ଆକୁ ସାଧନା କରିବାକୁ ହେଲେ କଣ୍ଠ ସାହିତ୍ୟ ଦରକାର, ତାଳମେଳ ଦରକାର, ସଂଗଠନ ଦରକାର। ସଂଗଠନ ନଥିଲେ କୌଣସି ବିଦ୍ୟା ହବନି। କାହିଁକି ଦେଖ, ସଂଗଠନ ଯଦି ନଥିବ, ଆମେ ଗୋଟେ ଗୀତଟେ ଗାଇବା, ଗୋଟେ ବାଜାଲ ନଥିବ, ତାକୁ ଆକୁ ମେଳ ଖାଇବ କି? ତମେ କେତେ ଜାଣିଥିଲେ ମଧ୍ୟ ତାଳ ହିସାବରେ ଗାଇବାଟା ଅଲଗା, ଖାଲି ଗାଇବାଟା ଅଲଗା।
ନିହାତି ରୂପରେ ମୁଁ ଆମର ପାଖରେ ଜଣେ ଭାଇ ଅଛନ୍ତି, ମୁଁ ଭାଇଙ୍କୁ ଅନୁରୋଧ କରି ଏଇପଟକୁ ଆସିବେ ଏବଂ ସୁନ୍ଦର ଗୋଟିଏ। ସାର୍, ଯେହେତୁ ଆପଣ ଆରମ୍ଭ କରିଥିଲେ ସୁଭଦ୍ରାରୁ, କିଛି ଶୋକ, ସୀତା ଶୋକ କି କ'ଣ ଗୋଟେ ଶୋକଟେ ଶୁଣିବା, ତାପରେ ଆମେ ଦୁଆରୀର କିଛି ଶୁଣିବା। ମୁଁ ଭାଇଙ୍କୁ ଅନୁରୋଧ କରିବି, ଭାଇ ଟିକେ ଏପଟେ ଆସିବେ। ଯେହେତୁ ସାର୍ଙ୍କର ନାଟକୀୟ ଜୀବନ ଆରମ୍ଭ ହୋଇଥିଲା ସୁଭଦ୍ରାରୁ, ବର୍ତ୍ତମାନ ସେ ଦୁଆରୀ ଭୂମିକାରେ ମାନେ ଅଭିନୟ କରୁଛନ୍ତି ସତ, କିନ୍ତୁ ଯେହେତୁ ସୁଭଦ୍ରାରୁ ଆରମ୍ଭ ହୋଇଥିଲା, ଆମେ କାହିଁକି ଛାଡ଼ିବା? ସାର୍ଙ୍କ ଠାରୁ ସୁଭଦ୍ରାର ଦୁଇ ପଦ ଶୁଣିବା, ଗୀତ ଶୁଣିବା, ଛାନ୍ଦ ହଉ, ଚୌପଦୀ ହଉ, ସାର୍ ଗୋଟିଏ ହେଇଯାଉ।
ଆହା ଧନୁର୍ଧର ବୀର ବର, ଧନୁଶର କି ନଥିଲା କର, ଯାହାର ବାଣ ବ୍ରହ୍ମାଣ୍ଡ ଦହି ପାରେ, ତାକୁ ମାଇଲା ପ୍ରଶସ୍ତ ଛାର ହେ ଦଇବ। ତାକୁ ମାଇଲା ପ୍ରଶସ୍ତ ଛାର। ଆଣ ନଥିଲେ ମତେ ମୋ ପତି ଜାଣନ୍ତି, ନିଶ୍ଚୟ ପଡ଼ିବ ବୋଲି ବି ପତି, ମୁଛି ନ ପାରି ମୁଁ ସଙ୍ଗତେ ଅଇଲି, ମୋର ଯୋଗ ବିନା ସମ ପତି ହେ ଦଇବା, ମୋର ଯୋଗ ବିନା ସମ ପତି। ଆଣୁ ନଥିଲେ ମତେ ମୋ ପତି ଜାଣନ୍ତି ସେ ପଡ଼ିବ ମୋ ପତି, ମୁଛି ନ ପାରି ମୁଁ ସଙ୍ଗତେ ଅଇଲି, ମୋର ଯୋଗ ବିନା ସମ ପତି ହେ ଦଇବା, ମୋର ଯୋଗ ବିନା ସମ ପତି। ଯେଉଁ ଯୁବତୀ ପତିଆ ଘରେ ମରେ ପୁଣ୍ୟବତୀ ବୋଲି ତାରେ, ମୁଛି ନ ପାରି ମୁଁ ସଙ୍ଗତେ ମତେ ଆଇନି, ମୋର ଯୋଗୁ ବିନାଶମ ଅତି ହେ ଦଇବା, ମୋର ଯୋଗୁ ବିନାଶମ ପତି।
ବହୁତ ସୁନ୍ଦର, ବହୁତ ଚମତ୍କାର। ସୁଭଦ୍ରାଙ୍କର ଗୋଟିଏ ସୁନ୍ଦର ଗୀତଟି ସେ ଗାଇଲେ। ସାର୍, ଯେତେବେଳେ ଆପଣ ସୁଭଦ୍ରା ରୋଲ୍ କରୁଥିଲେ, ସେଇ ସମୟରେ ଆପଣଙ୍କର ଦୁଆରୀ କିଏ ଥିଲେ?
ଦୁଆରୀ ଆମର ଗୁରୁ ଥିଲେ।
ଗୁରୁ ଥିଲେ।
ଆମର ଭାଇ ଜଣେ ଶିଖିଥିଲେ, ଅର୍କିତ ବାଡ଼ତିଆ।
ହଁ ହଁ ହଁ
ସେ କାଳ ହେଇଗଲେଣି।
ହୁଁ ହୁଁ ହୁଁ
ଆଉ ତାପରେ ଆମେ ଏବେ ସଂସ୍ଥା ଚଲେଇଛୁ ଏମିତି ଆଉ।
ଆପଣଙ୍କର ଯେଉଁ ବେଶଭୂଷା ଥିଲା, ସେଇ ସମୟର ବେଶଭୂଷା, ବର୍ତ୍ତମାନ ଦୁଆରୀର ବେଶଭୂଷା ଭିତରେ
ସେମ୍ ଏକା ଅଛି, ଆମର ପରିବର୍ତ୍ତନ ନାହିଁ।
କିନ୍ତୁ ଆମେ ଦେଖିବାକୁ ପାଉଛୁ ଅନ୍ୟ
ଅଳ୍ପ ଟିକେ ପରିବର୍ତ୍ତନ କରୁଛୁ ଆମେ ହେଲେ ମଧ୍ୟ।
ଆଜ୍ଞା ଆଜ୍ଞା
କିନ୍ତୁ କେତେବେଳେ ସେ ଡ୍ରେସ୍ ପିନ୍ଧୁଛୁ, କେତେବେଳେ ଡ୍ରେସ୍ ପିନ୍ଧୁଛୁ, ଏମିତି ଚାଲିଛି।
ୟା ଆଗରୁ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲେ ଦୁଆରୀ?
ହଁ, ଏବେ ମଧ୍ୟ ହାଫ୍ ପ୍ୟାଣ୍ଟ ପିନ୍ଧୁଛୁ, ଏବେ ମଧ୍ୟ ସେ ଫୁଲ୍ ଡ୍ରେସ୍ଟା ପିନ୍ଧୁଛୁ, କେତେବେଳେ କୋଉଟା କରୁଛୁ ଆଉ।
କେତେବେଳେ କୋଉ ଜାଗାରେ କ'ଣ କରନ୍ତି। ଏଇ ଯେଉଁ ଭାରତ ଲୀଳା, ଭାରତ ଲୀଳାଟା କେବଳ ଏଇ ଗଞ୍ଜାମ ଜିଲ୍ଲାରେ ଅଛି?
ଗଞ୍ଜାମ ଜିଲ୍ଲାର ବିଶେଷ ଅଛି, ନୟାଗଡ଼ରେ ମଧ୍ୟ ଅଛି।
କିନ୍ତୁ ଉତ୍ପତ୍ତି ଏଇଠୁ?
ଏଇଠୁ।
ଉତ୍ପତ୍ତି ତ ଆମେ କହିବା, ଆମେ ରେଙ୍ଗୁନରୁ ଉତ୍ପତ୍ତି ବୋଲି ଆମେ ଶୁଣୁଛୁ, ସେପଟୁ ଆସିକି ଏଇଠି ହେଲା।
ସେଇଟା ମୁଁ କହିପାରିବିନି, ସେଇଟା ଆଗର କଥାଟା ନା ସବୁ।
ସେଠି ଆମର ମାନେ ହରିଜନ ମାନେ ସେଠି ଥିଲେ, ସେଠି କିଛି ମଜା ମାନେ ଦିନ ତମାମ କାମ କରିବେ, କାମ କରିକି ସନ୍ଧ୍ୟାରେ ଆସିବେ, ନିଜର ଚିତ୍ତ ବିନୋଦନ ପାଇଁ ସେଠୁ ଆରମ୍ଭ କରିଥିଲେ।
ପୁରାତନ ଆମର ଗୁରୁ
କିନ୍ତୁ ଏଠୁ ଆରମ୍ଭ ହେଲା ପୁଣି ଏଇ ଯେଉଁ ବିଧିବଦ୍ଧ ଭାବେ ଏଠୁ ଆରମ୍ଭ ହେଲା, ଗଞ୍ଜାମ ଜିଲ୍ଲାର ଚାରିଆଡ଼େ ଆପଣ ଯାଇଛନ୍ତି। ଗଞ୍ଜାମ ଜିଲ୍ଲାକୁ ଛାଡ଼ିଦେଲେ ବାହାରେ କେଉଁଠି ଯାଇକି ଆପଣ ନିଜର ନାଟକ ପ୍ରଦର୍ଶନ କରିଛନ୍ତି?
ଗଞ୍ଜାମ ଜିଲ୍ଲା ଛାଡ଼ିଦେଲେ ଯାଇଛୁ, ଫୁଲବାଣୀ ଆଡ଼େ ଯାଇଛୁ।
ଯାଇଛନ୍ତି, ଆମର କନ୍ଧମାଳ ଫୁଲବାଣୀ।
ଫୁଲବାଣୀ ଯାଇଛୁ, ସିଆଡ଼େ କଟକ ଯାଇଛୁ, ଆଉ ସିଆଡ଼େ ସୁନାବେଡ଼ା, ଜୟପୁର ଆଡ଼େ ଯାଇଛୁ, ଆଉ ଏମିତି ସବୁ ଯାଇଛୁ। ନରୁ ଆଉ ଗୁଣପୁର, ଆଉ ପାରଳାଖେମୁଣ୍ଡି, ଏସବୁ ଯାଇଛୁ।
ଆଉ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଯାଇକି ଏଇ ନାଟକଟିକୁ ଆପଣ ପ୍ରଚାର ପ୍ରସାର କରିଛନ୍ତି। ସାର୍, ଏଇ ଯେଉଁ ନାଟକରେ ଭୂମିକା ଥାନ୍ତି, ବାହ୍ୟ ଚରିତ୍ର ଥାଏ, ବର୍ତ୍ତମାନ ଅଛି ଯାହାକୁ କୁହାଯାଏ।
ଏ ବର୍ତ୍ତମାନକୁ ସେଇଟା ଗୋଟେ କମେଡ଼ିଆନ କରିବା ପାଇଁ ସେଇଟା ବାହାର କରାହେଇଛି ନା।
ହଁ ହଁ
କିନ୍ତୁ ବାୟାର ଭୂମିକା ଆଗେ ନଥିଲା, ଆଗେ ଥିଲା ହାଡ଼ି ହାଡ଼ିଆଣୀ ଗୁଡ଼ାକ ଥିଲା।
ହଁ ହଁ
ଆଉ କମେଣ୍ଟ ବୋଲେ
ଲୋକଙ୍କୁ ବାନ୍ଧି ରଖିବା ପାଇଁ, ଦର୍ଶକଙ୍କୁ ବାନ୍ଧି ରଖିବା ଏହାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ କିଛି ବିରୋଧ ମଧ୍ୟ କରୁଛନ୍ତି।
ବିରୋଧ ବୋଲେ ଯୋଉ ଭାଷାକୁ ହୁଡ଼ି ଦେବା ହେତୁ ସେଇଟା ଟିକେ ବିରୋଧ କରୁଛନ୍ତି, ଆଉ ନହେଲେ ବାହାରେ କିଛି ଅସୁବିଧା ନାହିଁ। ଯଦି ସେଇଟାକୁ ଯଦି ଭାଷା ସୁଧିରେ ଯଦି କରାହନ୍ତା ବେଲେ ଭଲ ହୁଅନ୍ତା। ହେଲେ ଭାଷାକୁ ଅଶୁଦ୍ଧି କରୁଛି, ଅଶୁଦ୍ଧି କଲେ, ଭାଷା ଅଶୁଦ୍ଧି କଲେ ଏନଙ୍କର ମୁଣ୍ଡ ମଧ୍ୟ ତଳକୁ ହେଇଯାଉଛି।
ଆଜ୍ଞା ଆଜ୍ଞା
ଆମେ ଏବେ ଷ୍ଟେଜରେ ଠିଆ ହେଇଥିବୁ, ଗୋଟେ ଭାଷା ଗୋଟେ କିଏ ହୁଡ଼ି ଦେଲା ବେଲେ ସେଇଟା ଆମର ଆମେ ଗୋଟେ ଗାୟକର ମଧ୍ୟ ମୁଣ୍ଡଟା ତଳକୁ ହେଇଯାଉଛି। ସେ ମୁଣ୍ଡଟା ଟେକିରି ଅନ୍ୟକୁ ଚାହିଁଟା କଷ୍ଟକର ହେଇଯାଉଛି। ସେଇଟାକୁ ମୁଁ ମଧ୍ୟ ଟିକେ ବିରୋଧ କରୁଛି, ମାନେ ଏ ଯେଉଁ ଭାଷା ହୁଡ଼ିବାକୁ। କିନ୍ତୁ କମେଡ଼ିଆନ କରିବା କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଏ ଯେଉଁ ଭାଷା ହୁଡ଼ି ଦେଉଛନ୍ତି, ଏଇଟା ଅସୁବିଧା ହେଉଛି। କାହିଁ ବୋଲେ ଆମର ମା ଭଉଣୀ ସମସ୍ତେ ବସିଥିବେ, ଆମେ ମଧ୍ୟ ସେଠି ଥିବା, ହେଲେ ସେଇଟା ଗୋଟେ ନିଜକୁ ଖରାପ ଲାଗୁଛି।
ନିହାତି ରୂପରେ ଗୋଟିଏ ସୁନ୍ଦର କଥା ଆପଣ କହିଲେ, ଚରିତ୍ରର ଆବଶ୍ୟକତା ରହିଛି ପୁରାଣକୁ ଆଗକୁ ବଢ଼ାଇବା ପାଇଁ ହଉ କିମ୍ବା ଦର୍ଶକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ, କିନ୍ତୁ ଦୋ ଅକ୍ଷର ବୋଧକ କଥାକୁ ଆବଶ୍ୟକତା ନାହିଁ ବା ଡବଲ ମିନିଂ ଥିଲା ଭଳି କିଛି ଅର୍ଥର ଆବଶ୍ୟକତା ନାହିଁ। ସାର୍, ଆଉ ଗୋଟିଏ କଥା ହେଉଛି, ବର୍ତ୍ତମାନ ଆମର ଏଇ ଯେଉଁ ଭାରତ ଲୀଳାକୁ ଆମେ ଟିଭିରେ ଦେଖିବାକୁ ପାଉଛେ, ସାର୍ଥକରେ, ତରଙ୍ଗରେ ବା ପ୍ରାର୍ଥନାରେ ଆମେ ଦେଖିବାକୁ ପାଉଛେ। ଆପଣ ଯେତେବେଳେ ଟିଭିରେ ଦେଖନ୍ତି, ଆମ ଗଞ୍ଜାମ ଜିଲ୍ଲାର ଏଇ କଳା ସମଗ୍ର ଓଡ଼ିଶାରେ ବାଜୁଛି, ପ୍ରତିଦିନ ବାଜୁଛି, ଆପଣ କେତେ ଗର୍ବ ଅନୁଭବ କରନ୍ତି?
ବାଜୁଛି। ହଁ, ନିଜକୁ ଗର୍ବ କରୁଛୁ ଆଗ ଆମେ, ଆମର କଳାଟା ଆଗକୁ ବଢ଼ୁଛି, ସେହେତୁ ଆମକୁ ଗର୍ବ ଅନୁଭବ କରିବାକୁ ପଡ଼ୁଛି।
ନିଜ କଳାକାର ଭାଇମାନେ ସେଠି ଯାଇକି ଏଇ ନୃତ୍ୟକୁ ପ୍ରଦର୍ଶନ କରୁଛନ୍ତି, ୟାକୁ ନେଇକି ଆପଣ ଯେତେବେଳେ ମିଶନ୍ତି, କୌଣସି ସଭା ସମିତି ହେବ, ଆପଣମାନଙ୍କର ସଂଘର ବୈଠକ ହେବ, ମିଶନ୍ତି, କ'ଣ ଆଲୋଚନା ହୁଏ କି ଆମର ଏଇ କଳା, ଗଞ୍ଜାମ ଜିଲ୍ଲାର ଏଇ ଗୋଟିଏ କଳା ସମଗ୍ର ଓଡ଼ିଶାରେ ଟିଭିରେ ଆମେ ଦେଖିବାକୁ ପାଉଛୁ?
ଆଗେ ଆମେ ଯେତିକି ପରିବେଷଣ କରିବାର କଳାକୁ ଲୋକ ବହୁତ ଆକୃଷ୍ଟ ହେଉଥିଲେ, ବହୁତ ଲୋକ ଜମା ହେଉଥିଲେ। ଆମେ ପୁଅ ପିଲା ହେଇକି ସୁଭଦ୍ରା ରୋଲ୍ କରୁଥିଲୁ, ଗୋଟେ ଝିଅ ରୋଲ୍ କରୁଥିଲୁ, କିନ୍ତୁ ସେତିକି ଏତେ ଲୋକଙ୍କର ଆକୃଷ୍ଟ ଥାଇ, କିନ୍ତୁ ରାତି ଦିନ ମଧ୍ୟ ଲୋକ ଏକ ବସିବାଟା ମଧ୍ୟ କଷ୍ଟ ରହୁଥାଏ। ଲୋକ ଏକ ଯିବାକୁ ମଧ୍ୟ ଷ୍ଟେଜ୍ ଛାଡ଼ି ଯିବାକୁ କଷ୍ଟ ରହୁଥାଏ। ମୋ ଜାଗାଟା ଥାଉ, ମୁଁ ଆସିଲେ ବସିବି, ମୁଁ ଏକ ଯାଇକି ରାତି ଜଣକୁ ଜିମା ଦେଇକି ଯାଉଥାନ୍ତି। କିନ୍ତୁ ଏବେ ସେ ସବୁ ନାହିଁ। ଆଗେ ଯେତିକି ଇଣ୍ଟରେଷ୍ଟ ଥିଲା, ଯେତିକି ନାଟକରେ ଭଲ ମଜା ଲାଗୁଥିଲା, କିନ୍ତୁ ସେ ମଜା ଏବେ ଆଉ ନାହିଁ।
ସାର୍, ଆମେ ଗାହାଣୀ ଗଣ୍ଠି ଦେଖିଛୁ, ଗାହାଣୀରେ କିଛି ପ୍ରଶ୍ନ କରାଯାଏ, କିନ୍ତୁ ଭାରତ ଲୀଳାରେ ମଧ୍ୟ ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ କି ଭାରତ ଲୀଳାରେ ମଧ୍ୟ ବାହାର ଲୋକମାନେ ଯେଉଁ ଦର୍ଶକ ବସିଥାନ୍ତି, ପ୍ରଶ୍ନ ଉତ୍ତର ହୁଏ।
ଭାରତ ଲୀଳା ଆଗରୁ ମଧ୍ୟ ଅଛି।
ଅଛି, ହଁ।
କିନ୍ତୁ ମଝିରେ ମଝିରେ ପ୍ରଶ୍ନ ପଚାରିବେ। ଆମ ଗୁରୁ ଥିଲା ଟାଇମ୍ରେ ଯୋଉ ଛାମୁଣ୍ଡିଆ ହେଇଥିବ, ଛାମୁଣ୍ଡିଆରେ ଟଙ୍କା ଖୁଞ୍ଚା ହବ। ହେଲା, ପ୍ରଶ୍ନ ଉତ୍ତର ଯିଏ କହିବ ଆଉ ଡେଇଁକିରି ମଧ୍ୟ ଆଣିବ। ସେ ଆମ ଗୁରୁ ସିଂ ମଧ୍ୟ ଛାମୁଣ୍ଡିଆକୁ ଏତେ ଡେଇଁବେ, ଉପରୁ ଉଠିକି ଛାମୁଣ୍ଡିଆକୁ ଲାଗିଲେ ସେ ପଇସାଟା ତାଙ୍କେ ଆଣୁଥାଏ, ଏତିକି ଡେଉଁଥାଏ।
ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆପଣଙ୍କୁ ଯେତେବେଳେ ଦର୍ଶକ କିଛି ପ୍ରଶ୍ନ ପଚାରନ୍ତି, ସେ ସମୟରେ ଆପଣଙ୍କ ମନ ଭିତରେ କ'ଣ ଘଟେ?
ମନେ ଗୋଟେ ଆଜ୍ଞା, ସେତେବେଳକୁ ଷ୍ଟେଜ୍ ଉପରେ ଠିଆ ହେଲେ କେତେ କେତେ ପ୍ରଶ୍ନ ମୋ ମନକୁ ଜୁଟୁଛି, କେତେ ମୋତେ ଜୁଟୁନି। କାହିଁକି ବୋଲେ ଆମର ଗାହାଣ ପରି ଆମେ କରିପାରୁନୁ। କାହିଁକି ସେମାନେ ସେଇଟା ସାଧନା କରୁଛନ୍ତି, ଏ ଯୋଉ ପଚରା ଉଚରା ଏଗୁଡ଼ାକ। କିନ୍ତୁ ଆମେ କ'ଣ, ଆମର ସାଧନା ହେଲା କ'ଣ, ଛାନ୍ଦ, ଚୌପଦୀ, ଓଡ଼ିଶୀ, ଚମ୍ପୁ, ଆମର ଭାରତୀୟ ଲୀଳା ବିଷୟରେ, ଏ ବିଷୟରେ ଆମେ ଟିକେ ଅଧିକ ଗୁରୁତ୍ୱ ନେଉ। କିନ୍ତୁ ପ୍ରଶ୍ନ ଉତ୍ତରକୁ ଆମେ ଏତେ ଗୁରୁତ୍ୱ ନଉନୁ। କାହିଁକି ତାଙ୍କର ସେଇଟା ସାଧନା ଗୋଟେ, ଏ ପ୍ରଶ୍ନ ଉତ୍ତର କରିବାର ସେଇଟା ଗୋଟେ ସାଧନା ହେଇଯାଇଛି।
କିନ୍ତୁ ଆପଣ ଚେଷ୍ଟା କରନ୍ତି?
ଆମେ ଚେଷ୍ଟା କରୁଛୁ, କେତେ କେତେ ଜାଣିଲେ କହୁଛୁ, କେତେ ମଧ୍ୟ କହିପାରୁନୁ, ଏମିତି ମଧ୍ୟ ହଉଛି।
ସାର୍, ଏଇ ଯୋଉ ଭାରତ ଲୀଳା ଗୋଟେ ଯେକୌଣସି ଜାଗାରେ ଯାତ୍ରା ହଉ, ମହୋତ୍ସବ ହଉ କିମ୍ବା ଆମର ଶ୍ରାଦ୍ଧ, ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ମଧ୍ୟ ହୁଏ, ପାଖାପାଖି କେତେ ଘଣ୍ଟା ଧରି ବି ଭାରତ ଲୀଳା ପରିବେଷଣ କରାଯାଏ?
ଆଗେ ଆଜ୍ଞା 18 ଘଣ୍ଟା, 12 ଘଣ୍ଟା, 15 ଘଣ୍ଟା ଏମିତି କରିବାର ଆଗେ। ଏବେ 7 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା, ନହେଲେ 9 ଘଣ୍ଟା ଏବେ।
ଏଇ ଯୋଉ 12 ଘଣ୍ଟା, 13 ଘଣ୍ଟା ଥିଲା, ସେ ପୁରାଣକୁ କିଭଳି କମେଇ ଦିଆଯାଏ?
ଆଜ୍ଞା, 12 ଘଣ୍ଟା, 13 ଘଣ୍ଟା ଯୋଉ ଆମର ପୁରାଣ ଅଶେଷ ପୁରାଣ ସରିବାର ନାହିଁ। 18 ଘଣ୍ଟା ଗାଇଲେ ମଧ୍ୟ ସରିବନି। ଭାରତମାଳା ପରିବେଷଣ 18 ଘଣ୍ଟା, ସେ ଭିତରେ କ'ଣ ଆଜ୍ଞା, ଗୋଟେ ଷ୍ଟୋରି ଚାଲିଥିବ, ସେ ଭିତରେ ନାନାନ ପ୍ରକାର ଅଳଙ୍କାର ଦେଇକିରି ସେଟାକୁ ବଢ଼େଇ ଦିଆଯାଉଛି। ଗୋଟେ ଷ୍ଟୋରି ଚାଲିଛି ବୋଲେ ସେ ଭିତରେ ଅନ୍ୟ ଜିନିଷ ଭିତରେ ମରା ହବ, ଯୋଉଠି ଯୋଉଟା ଲାଗିବ, ଚୁମ୍ବିବ, କୋଉଠି ଛାନ୍ଦ ଲାଗିବ, କୋଉଠି ଚୌପଦୀ ଲାଗିବ, କୋଉଠି ଷୋଳ ଲାଗିବ ବୋଲେ ତାକୁ ବ୍ୟାଖ୍ୟା କରିକିରି ସେଟାକୁ ଅଧିକ ସମୟ ବିତାଇ ଦିଆଯାଉଛି।
ଅନ୍ୟ ନାଟ ଅଛି, ଲୋକମାନଙ୍କୁ ବୁଝେଇବା କଷ୍ଟ ହୁଏ, ଆପଣମାନେ ଗାଆନ୍ତି, ତା ସହିତ ବୁଝାନ୍ତି।
ଛାନ୍ଦ ଗାଇବୁ, ବୁଝେଇବୁ, ପୁରାଣ ଗାଇବୁ, ବୁଝେଇବୁ।
ଦର୍ଶକ ବସିଥିବେ।
ହଁ, ଶହ ଶହ ଲୋକ।
ଦର୍ଶକ ଅଧିକ ଥିବେ, ଆପଣଙ୍କର ନାଟ ସରିବାକୁ ଆସୁଥିବ, ଆଉ ମାତ୍ର ମାନେ ଅର୍ଜୁନ ସୁଭଦ୍ରା ଭିତରେ ବାହାଘର କରିଦେଲେ ଶେଷ।
ଶେଷ।
କିନ୍ତୁ ଆବଶ୍ୟକ ପଡ଼େ କି ଦର୍ଶକମାନେ ଦେଖୁଛନ୍ତି, ବହୁତ ଗଦା ହେଇଛନ୍ତି, ଆଉ ଦୁଇ ଚାରି ପଦ ଆମେ ବଢ଼େଇ ଦେବା, ଲମ୍ବେଇ ଦେବା, ଘଣ୍ଟେ ଅଧଘଣ୍ଟେ ବଢ଼େଇ ଦେବା, ଏଇଭଳି ହୁଏ କି?
ହଁ, ଆଜ୍ଞା, ଏବେ ଆମେ ଆଗତା ସେମାନଙ୍କୁ କହିବୁ ଯେ ଆଜ୍ଞା, ଆମର ସମୟ ଆସିଗଲା, ଆମେ ଅର୍ଜୁନ ପରିଣୟ ହେବ ବା ବିଭାଘର ହେବ, ଆପଣ ଆମକୁ ଯାହା ଯାହା ଯୋଗାଇ ଦିଅନ୍ତୁ, ଆମେ ନାଟକଟି ବନ୍ଦ କରିବୁ। ସେ କହିବେ, ନାଇଁ ଆଜ୍ଞା, ଲୋକ ଅଡ଼ିଏନ୍ସ ବସିଛନ୍ତି, ଆଉ ଟିକେ ଘଣ୍ଟାଟେ ଲଗ ବୋଇଲେ ଆମେ ସେଟାକୁ ସ୍ଥଗିତ ରଖିକି ଅନ୍ୟ ଷ୍ଟୋରି ଟିକେ ଲଗେଇକିରି ସେ ଭିତରେ କରିବୁ, ଆଉ ଅଧଘଣ୍ଟା ଘଣ୍ଟାଟେ ବିତେଇବୁ।
ବର୍ତ୍ତମାନ ଆପଣଙ୍କର ଯେଉଁ ଟିମ୍ ଅଛି, ସେ ଟିମ୍ କିଭଳି ଚାଲିଛି?
ଟିମ୍ ବେଲେ ଆଜ୍ଞା, ଆଗେ ତ ସାହି ସମସ୍ୟା, ଗାଁ ସମସ୍ୟା ଥିଲା। ଏବେ ଆଉ ଗାଁ ସମସ୍ୟା, ସାହି ସମସ୍ୟା ନାହିଁ। ଏବେ ମୋର ପ୍ରୋଗ୍ରାମଟା ଆସିଲା ମଧ୍ୟ ଆମ ସାଙ୍ଗସାଥି ଯେଉଁ ଆମର ଏଜ୍ର ଲୋକ ଗ୍ରୁପ୍ର ଅଛନ୍ତି, ସେମାନେ ଡକେଇକିରି ଆମେ ଯାଉଛୁ, ଅନୁଷ୍ଠାନ କରିକି ଆଉଛୁ ଆଉ।
ଠିକ୍ ଅଛି ସାର୍, ବର୍ତ୍ତମାନ ଗୋଟେ ଦୁଆରୀଙ୍କର ଗୋଟେ କିଛି ଶୁଣିବା ଗୀତଟିଏ।
ଆଉ ଦୁଆରେ କ'ଣ ଶୁଣିବେ ଗୀତ ଆଜ୍ଞା?
ସାର୍ ତ ଆସିଲେଣି ଜଣେ ଭଲ ତବଲିଷ୍ଟ, ବାଜାବାଲା। ସାର୍ଙ୍କ ବାଜାରେ ଆପଣଙ୍କର ଗୀତ ଗୋଟେ ହେଇଯାଉ। ସାର୍, ଆପଣଙ୍କ ପରିଚୟ?
ମୋ ଢଉଗାଁ, ମୋ ନାଁ ହେଉଛି ବାବୁ ପାତ୍ର।
ସାର୍ଙ୍କ ବିଷୟରେ କ'ଣ କହିବେ?
ସାର୍ ତ ଆମର ସେ ମାଷ୍ଟର ଅଛନ୍ତି, ଆଉ ତାଙ୍କ ବିଷୟ କ'ଣ କହିବେ? ଆପଣ କହିଛନ୍ତି, ପରିଚୟ ଦେଇଛନ୍ତି ଆମକୁ।
ସାର୍ଙ୍କର ଯେଉଁ ପରିବେଷଣ, ନାଟକ ପରିବେଷଣ କେତେ ଆପଣଙ୍କୁ ଖୁସି ଲାଗେ? ଦର୍ଶକମାନେ ସାର୍ଙ୍କୁ କିଭଳି ଭଲ ପାଇବା?
ଦର୍ଶକକୁ କୋଉଟେ ସାର୍ ଯେଉଁ ପରିବେଷଣ ମାନେ ପୁରାଣ ଶାସ୍ତ୍ର ଜାଣିଛନ୍ତି, ଦର୍ଶକ କୋଉଟେ କେଉଁଠି ରୁଚି ଲାଗୁଛି, କୋଉଠି ରୁଚି ଲାଗୁନି, ଏମିତି ଆଉ ସବୁ ଜାଗାରେ ତାଙ୍କେ ପରିବେଷଣ ଭଲ କରୁଛନ୍ତି।
ନିହାତି ରୂପରେ ଆଜ୍ଞାଙ୍କର ବାଜାରେ ଆପଣଙ୍କର ଗୋଟିଏ କଣ୍ଠ, ଆମେ ଯିବା।
ଚକା ନୟନ କାହିଁକି ହେ ପ୍ରଭୁ ନ ଶୁଣୁଛ ଭକ୍ତ ଡକା, ଚକା ନୟନ କାହିଁକି ହେ ପ୍ରଭୁ ନ ଶୁଣୁଛ ଭକ୍ତ ଡକା, ଚକା ନୟନ କାହିଁକି ହେ। ସତ୍ୟ ଯୁଗେ ହରି ନୃସିଂହ ରୂପ ଧରି ହିରଣ୍ୟର ବକ୍ଷ ଦୋଲ ବିଦାରି ପିତା ହନ୍ତା ବରି ହେ ତୁମ୍ଭଙ୍କୁ ବରିଲା ଭକ୍ତ ପ୍ରହ୍ଲାଦ ଏକା, ଚକା ନୟନ କାହିଁକି ହେ ପ୍ରଭୁ ନ ଶୁଣୁଛ ଭକ୍ତ ଡକା, ଚକା ନୟନ କାହିଁକି ହେ। ହେଲେ ସତ୍ୟଗଲା ଆସିଲା ତ୍ରେତୟା। ହେଲେ ତ୍ରେତୟାରେ ପ୍ରଭୁ କ'ଣ କଲେ?
ଆରେ ଛଚାରି ରଥର ସୁତ ହଇଲ, ଛଳେ ବିଶ୍ରାବ ସୁତକୁ ମାଇଲ। ଛଚାରି ରଥର ସୁତ ହଇଲ, ଛଳେ ବିଶ୍ରାବ ସୁତକୁ ମାଇଲ। 6 4 6 4 ହେଲା କେତେ? 10। ଦଶରଥ ହେଲେ କି ରାଜା, ତାଙ୍କର ସୁତ ହେଲେ ପ୍ରଭୁ ରାମଚନ୍ଦ୍ର। ଆରେ ଛଚାରି ସ୍ତର ସୁତ ହଇଲ, ଛଳେ ବିଶ୍ରବା ସୁତକୁ ମାଇଲ। ଆରେ ଛଳନା କରିଣ ବସିଲା ଶରଣ, ପ୍ରଭୁ ଏ ଛଳନା କରିଣ ପଶିଲା ଶରଣ। ଆହୁରି ବୀର ବିଭୀଷଣ ଏକା ଚକା ନୟନ କାହିଁକି ହେ ପ୍ରଭୁ, ନ ଶୁଣୁଛ ଭକ୍ତ ଡକା ଚକା ନୟନ କାହିଁକି ହେ। ତାପରେ ଆସିଲା କ'ଣ? ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ପ୍ରଭୁ କ'ଣ କଲେ? ଆରେ ଜନ୍ମ ହଇଲ ଦ୍ୱାପର ପୁରୀ, ଗୁପ୍ତେ ଚଳିଗଲ ଗୋପନ ଗରି। ଜନ୍ମ ହଇଲ ମଥୁରା ପୁରୀ, ଗୁପ୍ତେ ଚଳିଗଲ ଗୋପନ ଗରି। ଆରେ ଜନ୍ମ ହଇଲ ମଥୁରା ପୁରୀ, ଗୁପ୍ତେ ଚଳିଗଲ ଗୋପନ କରି। ଆହୁରି ଜାଣି ନ ପାରି ନ ହେ ପଥ ଗାଳିଲେ। ଆହୁରି ଅଜା ଉଗ୍ରସେନ ଏକା ଚକା ନୟନ କାହିଁକି ହେ ପ୍ରଭୁ, ନ ଶୁଣୁଛ ଭକ୍ତ ଡକା ଚକା ନୟନ କାହିଁକି ହେ। ଦ୍ୱାପର ଗଲା ଆସିଲା କ'ଣ? କଳିଯୁଗ। ହେଲେ କଳିଯୁଗରେ ପ୍ରଭୁ କୋଉଠି ଜନ୍ମଗ୍ରହଣ କଲେ? ନଦିଆ ନ ପରେ ସଚି ଉଦରେ ଜନ୍ମ ହଇଲ ନିପ ମୂଳରେ। ଆରେ ନଦିଆ ନ ପରେ ସଚି ଉଦରେ ଜନ୍ମ ହଇଲ ନିପ ମୂଳରେ। ଆରେ ପ୍ରେମେ ହୋଇ ଭୋଳା ନାମ ଯାଚି ଦେଲ ପ୍ରଭୁ, ଏ ପ୍ରେମେ ହୋଇ ଭୋଳା ନାମ ଯାଚି ଦେଲ। ଆଚାଣ୍ଡଳ ବ୍ରହ୍ମ ଏକା ଚକା ନୟନ କାହିଁକି ହେ ପ୍ରଭୁ, ନ ଶୁଣୁଛ ଭକ୍ତ ଡକା ଚକା ନୟନ କାହିଁକି ହେ। ବୋଲେ ଏଇଟା
ଆମେ ଯେତେବେଳେ ଭାରତ ଲୀଳା ଦେଖୁଛୁ, ବର୍ତ୍ତମାନ ଦେଖୁଛୁ, ଆରମ୍ଭ ହେଉଛି ଗୋଟେ କେବଳ ଅର୍ଜୁନ ସୁଭଦ୍ରାର ବାହାଘର, ଯେ ଫଳ ନେଇକି ଆସିବା, ଏସବୁ କଥାରେ ସରୁଛି। ବର୍ତ୍ତମାନ ଆଉ ଆଗ ବିଷୟରେ ଆପଣ ଶୁଣିଥିବେ, ଆଗରୁ କିଭଳି ସବୁ ଥିଲା, ଚରିତ୍ର ଗୁଡ଼ିକ ଥିଲା। ବର୍ତ୍ତମାନ ଚରିତ୍ରକୁ ମଧ୍ୟ ସଂକୁଚିତ କରାଯାଇଛି, କମେଇ ଦିଆଯାଇଛି। ଅଭିନୟ ଯେଉଁମାନେ କରନ୍ତି କିଛି କମ୍ ଲୋକ ଭିତରେ। ୟା ପୂର୍ବରୁ କୃଷ୍ଣଙ୍କର ମଧ୍ୟ ଆସୁଥିଲେ, କୃଷ୍ଣ ମଧ୍ୟ ଆସୁଥିଲେ। ଆପଣ ଜାଣିଛନ୍ତି କି ଏ ବିଷୟରେ?
ହଁ ଆଜ୍ଞା, ଆମର ତ ଥିଲା, ଆମେ ଶିଖିଥିଲୁ ସେଟା। କୃଷ୍ଣ, ବଳରାମ, ନନ୍ଦ, ଯଶୋଦା ଏଇଠୁ ଆରମ୍ଭ କଲେ। ଗୋସ୍ୱାମୀ ତତ୍ତ୍ୱ ବଧୂଠୁ ଆମେ ଭାରତରେ ଆରମ୍ଭ କରିଥିଲୁ।
ହଁ, କିନ୍ତୁ ବର୍ତ୍ତମାନ ତାହା ସଂକୁଚିତ ହେଇଯାଇଛି।
ଏବେ ସେଟାକୁ ସେ ଷ୍ଟୋରି ଛାଡ଼ି ଦେଇଛନ୍ତି ସବୁ। ଏବେ ଡାଇରେକ୍ଟ ସତ୍ୟଭାମା ପ୍ଲଟ୍ କରୁଛନ୍ତି। ବୋଲେ ଆଗେ ଷ୍ଟୋରି ଥିଲା କ'ଣ, ଯେତେବେଳେ ଗୋସାଇଁ ରାକ୍ଷସକୁ ସତ୍ୟଭାମା ଯେଉଁ ଉଦ୍ଧାର କରିଥିଲେ, ସେଇଠୁ ଆମେ ଷ୍ଟୋରି ଆରମ୍ଭ କରିଥିଲୁ। ଏବେ ସେ ଷ୍ଟୋରି ଛାଡ଼ି ଦେଇଛନ୍ତି। ଏବେ ସତ୍ୟଭାମା ପ୍ଲଟ୍ ଏକା ଯେଉଁ
କେବଳ ଦୁଆରୀ, ଅର୍ଜୁନ, ସୁଭଦ୍ରା, ସତ୍ୟଭାମା, ତା ସହିତ ବାୟା ଚରିତ୍ର ଗୋଟେ ଥାଏ।
ବାୟା ଚରିତ୍ର ଏବେ ହେଲା, ଆଗେ ନଥିଲା।
ବର୍ତ୍ତମାନ ଅଛି। ହରିଜନ ସମ୍ପ୍ରଦାୟର କଥା ଥିଲା। ଏଇ ଚରିତ୍ରକୁ ନେଇକି ହିଁ ବର୍ତ୍ତମାନ ଭାରତ ଲୀଳା ଆଗକୁ ବଢୁଛି।
ଆମେ ବଢ଼ିଛି, ହଁ।
ଆପଣ ଯେତେବେଳେ ଲୋକମାନଙ୍କ ପାଖରେ ବସନ୍ତି, କ'ଣ ପେଣ୍ଟିଂ ବାହାରେ ଯେତେବେଳେ ନାଟକ ପରିବେଷଣ ସରିଯାଏ, ଲୋକମାନଙ୍କ ପାଖରେ ବସନ୍ତି, ଯେଉଁ ଗାଁକୁ ଯାଇଥାନ୍ତି ସେ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆସନ୍ତି, କିଛି ପଚାରନ୍ତି, ଆପଣଙ୍କର ନାଟ ଭଲ ହେଲା କି ସାର୍, ଆଉ ଅମୁକ ଜାଗାରେ ଯଦି ଆଉ ଟିକିଏ ଏଇ ଜାଗାଟା ଦେଇଥିଲେ, ଛାନ୍ଦଟେ ଚୌପଦୀଟେ କ'ଣ ଦେଇଥିଲେ ଭଲ ଏଇଭଳି କହିଲା ପରେ ଆପଣ କେତେ ଶିଖନ୍ତି ଏବଂ ତାକୁ କିଭଳି ଗ୍ରହଣ କରନ୍ତି?
ଆଉ ଟିକେ ସୁନ୍ଦର ହେଇଥାନ୍ତା। ଆଜ୍ଞା, ତାଙ୍କ କଥା ମଧ୍ୟ ଆମେ ଗ୍ରହଣ କରୁଛୁ।
ଆଜ୍ଞା ଆଜ୍ଞା
ଆପଣ କହିବେ ଯେ ଏଇଟା ଲଗେଇଲେ ଆଉ ଟିକେ ସୁନ୍ଦର ହୁଅନ୍ତା, ହେଲେ ଆମେ ସେଇଟା ଆଗକୁ ଲକ୍ଷ୍ୟ ରଖିଥିବୁ। ଦରକାର ପଡ଼ିଲେ ଆଉ କେଉଁ ଜାଗାରେ ପରିବେଷଣ ସେ ଜାଗାରେ ସେଇଟା ଲଗାଉ। ନାଚ ଉପରେ ଲାଗେ, କାହାକୁ କୋଉଠି କେଉଁ ଜିନିଷ ରୁଚି ଲାଗିବ ସେଇଟା କହିହେବନି। କାହାକୁ କୋଉଟା କୋଉଟା ରୁଚି ଲାଗିବ, ସମସ୍ତଙ୍କୁ ସବୁ ଜିନିଷ ରୁଚି ହେବନି।
ଆଜ୍ଞା ଆଜ୍ଞା
କାହାକୁ ରେକର୍ଡ ଡ୍ୟାନ୍ସ ପଡ଼ିଲେ ରୁଚି ଲାଗିବ, କାହାକୁ ଛାନ୍ଦ ପଡ଼ିଲେ ରୁଚି ଲାଗିବ, କାହାକୁ ବହି ପରିବେଷଣ ରୁଚି ଲାଗିବ। ଏମିତି ଅଛି। ତାହେଲେ ସମସ୍ତ ମନକୁ ସମାନ କିଣି ହେବନି।
ଆଜ୍ଞା, ବର୍ତ୍ତମାନ କେଉଁ କେଉଁ ସବୁ ଆମର ଦୁଆରୀ ମାନେ ଆପଣଙ୍କୁ ଭଲ ଲାଗେ ବା କେଉଁ ଦୁଆରୀ ମାନେ ଅଛନ୍ତି ଆପଣଙ୍କର ମନ ପସନ୍ଦର ଦୁଆରୀ?
ମୋ ପସନ୍ଦର ବୋଲେ ବର୍ତ୍ତମାନକୁ ଷ୍ଟେଜ୍ ଫିଟିଂ ବୋଲେ ଏବେ ଶୁକଦେବ, ଜେନା ଗୋଟେ।
ବୟସ ହେଇଗଲେଣି ତାଙ୍କର ବି ମଧ୍ୟ।
ମୋ ବୟସ ଆକା, ଆମେ ଦିନ ଯାକ ଉପଯୁକ୍ତ ବୟସ। ଆମେ ଦାସର ପାର୍ଟି ଥିଲା ଦିନ ଯାକ ମିଶିକିରି ରୋଲ୍ କରୁଥିଲୁ।
ହଁ ହଁ
ଆଉ ସେ ଡବଲ ପାର୍ଟି କରୁଥିଲେ, ମୋତେ ନେଇକି ଗୋଟେ ପାର୍ଟି କରୁଥିଲେ, ତାଙ୍କୁ ନେଇକି ଗୋଟେ ପାର୍ଟି, ତାଙ୍କେ ପାଞ୍ଚ ସାତଟା ଝିଅ ପିଲା ରଖିଥିଲେ।
ହଁ ହଁ
ସୁଖଦେବ ଜେନା ମୋର ମିଶିକିରି ମଧ୍ୟ ତାଙ୍କର ମୋର ପ୍ରୋଗ୍ରାମ କରୁଛୁ, କରିଛୁ।
ଆଉ?
ଆଉ ଏବେ ବର୍ତ୍ତମାନ ବୋଇଲେ ଏବେ ଆଉ ଭଲ ଦୁଆରୀ ସେମିତି ମୋତେ ଆଖି କିଏ ଦୁଶୁନି ଆଉ।
ଆଜ୍ଞା ଆଜ୍ଞା
ଆଉ ପାଢ଼ୀ ଆଜ୍ଞା ତାଙ୍କେ ହେଲେ ଭଲ ଗାଉଥିଲେ, ତାଙ୍କ ମଧ୍ୟ ଅବସର ନେବାକୁ ସବୁ ରେଡ଼ି ହେଇଗଲେଣି। ଆଉ ବ୍ରଜମୋହନ, ସେ ମଧ୍ୟ ଏବେ ଅବସର ପ୍ରାପ୍ତ ହେବା ପାଇଁ ଆଗ ଯାଉଛନ୍ତି। ଏବେର ଦୁଆରୀ ବୋଇଲେ ଆଉ ସେମିତି ଖାସ୍ ଦୁଆରୀ କିଏ ବର୍ତ୍ତମାନ ମୁଁ ଦେଖିନି ଆଉ।
ଯୁବ ପିଲା ଭିତରେ ଆପଣ ଦେଖିବାକୁ ପାଉନାହାନ୍ତି କି ସେଇଭଳି ଜୁଆରି?
ନାଇଁ। ଏବେ ମୁଁ ଭାବୁଛି ଯେ ଆମର ଏତିକି ଅବସର ପ୍ରାପ୍ତ ହେଲା ପରେ ସବୁ ଯାକ ଟିକେ ତଳୁଆ ପଳେଇ ଆସିବ ଷ୍ଟେଜ, ଆଉ ଉପରକୁ ଚଳିଲା ଭଳିଆ ମୋତେ କାଇଁ ଲାଗୁନି।
ଲାଗୁନି। ଦିନ ଆମର ତାର ତ ଏଇ ସଙ୍କଟ ତିଆରି ହେଉଛି କି ଆଗାମୀ ଭବିଷ୍ୟତରେ ଭାରତ ଲୀଳା ଯେଉଁଭଳି ରୂପରେ ଗଞ୍ଜାମ ନାଁ କରିଛି, ସମଗ୍ର ଗଞ୍ଜାମ ନୁହଁ, ସମଗ୍ର ଓଡ଼ିଶା, ତା ସହିତ ଭାରତ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ନାଁ କଲାଣି। ବାହାରକୁ ଏଇ ଭାରତ ଲୀଳାକୁ ଆସିକି ସେମାନେ ଗବେଷଣା କରନ୍ତି, ଗବେଷଣା କରି ଯାଏ।
ବାହାର ଦେଶକୁ ମଧ୍ୟ।
ଆମେ କହିବାର ଅର୍ଥ କି ଏଇ ଦୁଆରୀ ନାଟ ଆଗାମୀ ଭବିଷ୍ୟତରେ ଧୀରେ ଧୀରେ ଲୋପ ପାଇଯିବ କି?
ଲୋପ ପାଇଯିବ କି କହିହେବନି ସେଇଟା। କିନ୍ତୁ ଆମ ଆଖି ଆଗରେ ବର୍ତ୍ତମାନ ଏବେ ତ ସେମିତିକା ନୂଆ ପିଲା କିଏ ବାହାରୁ ନାହାନ୍ତି ଷ୍ଟେଜ ଉପରକୁ। ଆଉ ସେଟା ଦେଖିଲେ ଆଗ ଆମେ ଗବେଷଣା କରି କହିପାରୁ ଯେ ବର୍ତ୍ତମାନ କିଏ ଅଛନ୍ତି। ଏବେ କାହାର ଯେ ଆମର ଛୋଟ ବୟସର ପିଲାମାନେ କିଏ ଶିକ୍ଷା ଦାନ କରିନାହାନ୍ତି। ଆଉ ଷ୍ଟେଜରେ ମଧ୍ୟ ମୁଁ ଛୋଟ ପିଲାକୁ କାହାକୁ ଦେଖିନି ମୁଁ। ଯଦି ଦେଖିପାରିବେ, ହଁ, ପିଲାଟା ଆଗକୁ ବଢ଼ିବ କି ନ ବଢ଼ିବ, ସେଟା ଟିକେ ଆମେ ମୁଣ୍ଡକୁ ନେଇ କହିପାରିବୁ।
ବର୍ତ୍ତମାନ କିନ୍ତୁ ମହିଳାମାନେ ଆସିଲେଣି ଦୁଆରୀ ଭୂମିକାର ଅବତୀର୍ଣ୍ଣ।
ମହିଳା କେତେ ହେଲେ ଆଜ୍ଞା, ପୁଅ ପିଲା ଦୁଆରୀ ପରି ମହିଳା ଦୁଆରୀ
କରିପାରିବେନି। ଅଛନ୍ତି
ହଁ।
ଯେଉଁମାନେ ସୁଭଦ୍ରା ଭୂମିକାରେ ଥାଆନ୍ତି ପରବର୍ତ୍ତୀ ସମୟରେ
ନାଇଁ ନାହିଁ ନାହିଁ, ଏବେ ନାହିଁ ନାହିଁ, କିନ୍ତୁ ପୁଅ ପିଲା ଯେତିକି ସ୍ପିଡ଼ରେ ଗାଇବ, ଯେତିକି ପରିବେଷଣ ଦେବ, ଝିଅ ପିଲା ସେତିକି ପରିବେଷଣ ଦେଇପାରିବନି, କିନ୍ତୁ କଳାଟା ବଞ୍ଚେଇକି ରଖିପାରିବ ଏତିକି ସିନା। ଆଉ କିନ୍ତୁ ବିଶେଷ ଜ୍ଞାନ ତାଙ୍କ ମୁଣ୍ଡରେ ଆସିବନି। ଏବେ ଶୁଣନ୍ତୁ, ଏବେ ଗାହାଣ ଭିତରେ ଆମର ଅଭି ଭାଇନା ଯେଉଁ ଗାହାଣ ଗାଉଥିଲେ, ତାଙ୍କର ଭଳିଆ ଅକ୍ଷର ଗଣ୍ଡେ କୋଉ ଜନ୍ମ ହେଇନି କି ଆଣିବା ବାହାରେ।
ବର୍ତ୍ତମାନ ଆପଣ ଦେଖିପାରୁନାହାନ୍ତି, ହଁ। ହଁ ହଁ
ଯେଉଁ ଗୁଳା ଗୁଳା କରି ଅକ୍ଷର ଯାହା ଫିଙ୍ଗିବ, ବହିବାଡ଼ ଫାଟିଯିବ। ଆଉ ସେମିତିଆର ଅକ୍ଷର ମଧ୍ୟ ତିଆରି କରି ରଖିଛନ୍ତି। ଆଉ ଆମର ବାବନ ଥିଲେ ଜଟି ବାଡ଼ିତିଆ, ତାଙ୍କର ମଧ୍ୟ ଗାୟନ ଅତି ସୁନ୍ଦର। ଆଉ ସେ ଗାୟନ ଏବେ ଆଉ ମୁଁ କେଉଁ କାହାଣୀ ବାହାରେ ଦେଖୁନି। ଏବେ ମଧ୍ୟ ଅଧଘଣ୍ଟାଟେ ବିଶେଷ ନ ଗାଇଲେ ମଧ୍ୟ ଆମର ଅଭିୟାନ ଅଧଘଣ୍ଟାଟେ ଗାଇବେ, ଅଧଘଣ୍ଟାଟେ ଗାଇଲେ ମଧ୍ୟ ଲୋକକୁ ବଶୀଭୂତ କରିଦେବେ। ଆଉ ସେମିତି ଗାୟକଟା ମୁଁ କେଉଁଠି ମଧ୍ୟ ଆଉ ଦେଖୁନି।
ଝିଅ ପିଲାମାନେ ସାଧାରଣତଃ ଅଛନ୍ତି, ସୁଭଦ୍ରା ଭୂମିକାରେ ଅଭିନୟ କରୁଥିବେ, ପରବର୍ତ୍ତୀ ସମୟରେ ଦୁଆରୀ ଭୂମିକାରେ ଅଭିନୟ କରୁଛନ୍ତି।
ସେଟା ତାଙ୍କୁ ଶିକ୍ଷାକୁ ତାଙ୍କ ସେଟା ଶୈଳୀ, କାହିଁକି ସେଟା ଉତ୍ସାହ।
ଆପଣ ଗ୍ରହଣ କରୁଛନ୍ତି କି?
ହଁ, ଗ୍ରହଣ କରିଛୁ।
ଜଣେ ଦୁଆରୀ, ଦୁଆରୀ ମାନେ ସେ ଦ୍ୱାରରକ୍ଷକ। ଦ୍ୱାରରକ୍ଷକ ହିସାବରେ ପ୍ରତୀକାତ୍ମକ ଭାବେ ଯଦି ଦେଖିବା, ଝିଅମାନେ ତତ୍କାଳୀନ ସମୟରେ, ସେଇ ସମୟରେ ପୌରାଣିକ ସମୟରେ ଦୁଆରୀ ଭୂମିକାରେ ରହୁଥିଲେ କି?
ଆଗରୁ ନଥିଲେ। ଆମେ ଯେତେବେଳେ ରୋଲ କରୁଥିଲୁ
ନାଇଁ, ପୁରୁଣା କଥା ମୁଁ କହୁନି। ଜଣେ ଦ୍ୱାରରକ୍ଷକ ଭାବରେ, ଜଣେ ଜଗୁଆଳି ଭାବରେ ଆମେ ଦୁଆରୀ ହିସାବରେ ଜଣେ ମହିଳାଙ୍କୁ ଦେଖିପାରିବା କି?
ନାଇଁ, ସେମିତି କେମିତି ହବ ସେଇଟା?
କିନ୍ତୁ ବର୍ତ୍ତମାନ ଚାଲିଛି, ସମସ୍ତେ ଗ୍ରହଣ କରୁଛନ୍ତି।
ଗ୍ରହଣ କରୁଛନ୍ତି। ଆଜିକାଲି ତ ଦୁନିଆ ସବୁ ହେଲାଣି ରଙ୍ଗୀନ ଦୁନିଆ। ରଙ୍ଗୀନ ହିସାବରେ ଆଜିକାଲି ଝିଅ ପିଲାକୁ ଦେଖି ଆଜ୍ଞା, ଆଗେ ଯେତିକି ପୁଅ ପିଲା ରୋଲ୍ କରୁଥିଲେ, ଯେତିକି ଷ୍ଟେଜ୍ର ଭ୍ୟାଲୁ ଥିଲା, ଏବେ ଝିଅ ପିଲା ରୋଲ୍ କଲେ ସେ ଷ୍ଟେଜ୍ର ଭ୍ୟାଲୁ ନାହିଁ କିଛି। ଖାଲି ଆଜିକାଲି ପିଲାମାନେ କ'ଣ, ଆମେ ନାଟକୁ ଆମେ ଯାଉଛେ, କେମିତିଆ ପିଲା ଆଣିଛ, ସୁନ୍ଦର ପିଲା, ଅସୁନ୍ଦର ପିଲା, ଖାଲି ପିଲା କଥା ପଚାରେ ସିନା ସେ ପିଲା କ'ଣ ଗାଉଛି ଭଲ ମନ୍ଦ ସେ ବିଷୟରେ କିନ୍ତୁ କିଏ ଗବେଷଣା କରିନଥିବେ। ଆଜିକାଲି ରଙ୍ଗୀନ ଯୁଗରେ ଏଇଟା ବେଶୀ ହେଉଛି। ଏ ଝିଅ ପିଲା ନାଚ ହେଇଗଲାଠୁ ଏଇଟାକୁ ବେଶୀ ପିଲାମାନେ ଆଜିକାଲି ଭେଣ୍ଡିଆ ପିଲାମାନଙ୍କ କଥା ତ ଆଉ ସେଟା କହିଲେ କ'ଣ ହବ?
ନିହାତି ରୂପରେ ଝିଅ ପିଲା ହେଲେ ମଧ୍ୟ, ମହିଳା ହେଲେ ମଧ୍ୟ ପ୍ରତୀକାତ୍ମକ ଭାବରେ ସେମାନେ ପୁଅର ଭୂମିକାରେ, ଯେଭଳି ରୂପରେ ୟା ପୂର୍ବରୁ ପୁଅମାନେ ଝିଅ ଭୂମିକାରେ ଅଭିନୟ କରୁଥିଲେ, ସେମାନେ ବର୍ତ୍ତମାନ ଝିଅମାନେ ହେଲେ ମଧ୍ୟ, ମହିଳାମାନେ ହେଲେ ମଧ୍ୟ ଦୁଆରୀ ଭୂମିକାରେ ଅଭିନୟ କରୁଛନ୍ତି, ସମସ୍ତଙ୍କୁ ଆକୃଷ୍ଟ ମଧ୍ୟ କରେଇ ପାରୁଛନ୍ତି। ଆମେ ଆଶା ରଖିବା ସେମାନଙ୍କର ମଧ୍ୟ ଆହୁରି ପରିବ୍ୟାପ୍ତ ହେଉ ଜ୍ଞାନ, ସେମାନେ ଆହୁରି ପ୍ରଚାର ପ୍ରସାର ସେମାନଙ୍କର ହେଉ, ସେମାନେ ବଢ଼ନ୍ତୁ, ଆମେ ଆଶା ରଖିବା। କିନ୍ତୁ ସାର୍ କହିଲା ଭଳି ଯଦି ପୁରୁଷ ଚରିତ୍ରଟେ ଯଦି ଦୁଆରୀ ଭୂମିକାରେ ଅବତୀର୍ଣ୍ଣ ହେବ, ନିହାତି ରୂପରେ ତା'ର ଡିଆଁ, ତା'ର ଠାଣି, ତା'ର ଶୈଳୀ ଅଲଗା ହେବ ଏବଂ ମହିଳା ଜଣେ ଠିଆ ହେଲେ ଅଲଗା ହେବ। ତଥାପି କିଛି ମହିଳାମାନେ ବର୍ତ୍ତମାନ ଆସିଲେଣି, ଯେଉଁ ମହିଳାମାନେ କି ନାଁ କରିଛନ୍ତି ଏଇ ଭାରତ ଲୀଳା ବା ଦୁଆରୀରେ। ଆମେ ଆଜି ସାର୍ଙ୍କ ସହିତ କଥା ହେଉଥିଲେ। ପୁଣି ଥରେ ଆଉ ଏକ ଗାଁରେ ଆଉ କିଛି କଳାକାରମାନଙ୍କ ସହିତ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।